ବିଶ୍ୱକପ୍ 2023ର ବିଜେତା ହୋଇଛି ଅଷ୍ଟ୍ରେଲିଆ। ରବିବାର ଦିନ ଅହମ୍ମଦାବାଦ ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟିମ୍ ଭାରତକୁ ପରାସ୍ତ କରିଥିଲେ। ଫାଇନାଲ ମ୍ୟାଚ୍ର ଗୋଟିଏ ଦିନ ପରେ, ଅର୍ଥାତ୍ ପରଦିନ ଅଷ୍ଟ୍ରେଲିଆ ଦଳର ପ୍ରକୃତ ସତକଥା ପଦାରେ ପଡ଼ିଛି। ଆଉ ସେ ନିଜେ ଏକଥା ମାନିଛି, ଭାରତଠାରୁ ଚିଟିଂ କରି ସେ ଜିତିଛନ୍ତି ବୋଲି ସତ ଓଗାଳିଛନ୍ତି। ସତ କଥାଟି ହେଲା, ରବିବାର ଦିନ ରାତିରେ ଖେଳ ସରିବା ପରେ ଯେତେବେଳେ ସମସ୍ତଙ୍କ ମନ ଦୁଃଖ ରହିଥିଲା, ଅନ୍ୟପଟେ ଅଷ୍ଟ୍ରେଲିଆ ଟିମ୍ ବିଜୟର ଉତ୍ସବ ମନାଉଥିଲା। କିଏ ନିଜର ଜୋତାରେ ବିୟର ଢାଳି ପିଉଥିଲା ତ ଆଉ କିଏ ଆର ଜଣଙ୍କୁ ପିଆଉଥିଲା। ମିଚେଲ ମାର୍ଶ ବିଶ୍ୱକପ୍ ଟ୍ରଫିକୁ ନିଜ ପାଦ ତଳେ ରଖିଥିଲେ। ଯଦି ସେହି ଟ୍ରଫି ଭାରତକୁ ଆସିଥାନ୍ତା, ଟିମ୍ ଇଣ୍ଡିଆ ତାର ଖେଳାଳିଙ୍କ ସହ ପ୍ରତ୍ୟେକ ଭାରତୀୟ ତାକୁ ପୂଜା କରିଥାନ୍ତେ। କିନ୍ତୁ ମଦ ନିଶାରେ ଚୁର୍ ହୋଇ ସ୍ୱୀକାର କଲେ ଯେ ସେଦିନ ଫାଇନାଲରେ ରୋହିତ ଶର୍ମା ଆଉଟ ହୋଇନଥିଲେ। ଟ୍ରାଭିସ୍ ହେଡ୍ କହିଥିଲେ, ମୁଁ ରୋହିତଙ୍କ କ୍ୟାଚ୍ ନେଲା ବେଳେ ବଲ୍ଟି ହାଲକା ଭାବେ ମାଟିରେ ଲାଗିଥିଲା, କିନ୍ତୁ ଅମ୍ପାୟାର ରୋହିତଙ୍କୁ ଆଉଟ ଘୋଷଣା କରିଥିଲେ। ଏଥିରେ ଆଉ ଜଣେ ଅଷ୍ଟ୍ରେଲିଆ ଖେଳାଳି କହିଥିଲେ ଯେ ବିରାଟ କୋହଲିଙ୍କୁ ବୋଲିଂ କରିବା ସମୟରେ ମୋ ଗୋଡ଼ ମଧ୍ୟ ଲାଇନ୍ ବାହାରକୁ ଚାଲିଯାଇଥିଲା, ଯାହାକି ଏକ ନୋ ବଲ୍ ଥିଲା, କିନ୍ତୁ ତାକୁ ମଧ୍ୟ ଅମ୍ପାୟାର ଜାଣିପାରିନଥିଲେ। ତେବେ ଏସବୁ ଦୃଶ୍ୟ ଭାଇରାଲ ହେବା ପରେ ଭାରତୀୟ ପ୍ରଶଂସକମାନେ ରାଗିଯାଇଛନ୍ତି। ନିଜେ ଅଧିନାୟକ ରୋହିତ ଶର୍ମା ଏ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।